କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ହୋଇଥାଏ ଟଙ୍କାର ବର୍ଷା? କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଭୋଗିବାକୁ ପଡେ ଏମିତି ଭୟଙ୍କର ଅବସ୍ଥା? ଜାଣନ୍ତୁ ଶୋଇବାର ସଠିକ ଦିଗ କେଉଁଠି। ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିବାର ଯେମିତି ନିୟମ ରହିଥାଏ, ସେପରି ଶୋଇବା ସମୟରେ ମଧ୍ୟ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ, ଯଦ୍ୱାରା ଆମକୁ କୌଣସି ସମୟରେ ଭୁଲ ଭାବେ ଶୋଇବା ଦ୍ୱାରା ତାହାର ଖରାପ ପରିମାଣ ଭୋଗିବାକୁ ପଡ଼ିବନି। କାରଣ ପ୍ରତ୍ୟେକ କାର୍ଯ୍ୟର ନିୟମ ନ ମାନିଲେ ତାହାର ଖରାପ ପରିଣାମ ଆମକୁ ଭୋଗିବାକୁ ପଡ଼ିଥାଏ। ତେବେ ଶୋଇବା ସମୟରେ ମାନିବାକୁ ଥିବା କିଛି ନିୟମ ବିଷୟରେ ଚାଲନ୍ତୁ ଜାଣିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ବେଡ୍ ଉପରେ ପଢୁ ପଢୁ ବହିକୁ ନିଜ ମୁହଁ ଉପରେ ରଖି ବା ମୁଣ୍ଡ ତଳେ ରଖି ଶୋଇପଡ଼ନ୍ତି, ଯଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ଅପମାନ ହୋଇଥାଏ। ହେଲେ ଶୋଇବା ସମୟରେ ଏପରି କରିବା ଅନୁଚିତ ଅଟେ। ତେଣୁ ପାଠ ପଢିସାରିବା ପରେ ବହିକୁ ଯଥାସ୍ଥାନରେ ରଖି ଆସି ନିଜର ଶୋଇବା ସ୍ଥାନରେ ଶୋଇବା ଉଚିତ। ପ୍ରବେଶ ଦ୍ୱାର ଆଡ଼କୁ ପାଦ କରି ଶୋଇବା ଉଚିତ ହୋଇନଥାଏ, ନଚେତ୍ ବ୍ୟକ୍ତିର ଏହି କାର୍ଯ୍ୟ ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ, ଯଦ୍ୱାରା ମା ଲକ୍ଷ୍ମୀଙ୍କର ସେହି ବ୍ୟକ୍ତି ଉପରେ କ୍ରୋଧ ଆସିଥାଏ। ତେଣୁ ଏପରି ଭୁଲ କରିବା ଠାରୁ ଦୂରେଇ ରୁହନ୍ତୁ। ଦକ୍ଷିଣ ପଶ୍ଚିମ କୋଣରେ ଅଧିକ ବେମାର ଥିବା ବ୍ୟକ୍ତି ଶୋଇବା ଦ୍ୱାରା ରୋଗରୁ ବ୍ୟକ୍ତି ଜଣକ ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଐଶାନ୍ୟ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ଘରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲେ ତାହା ଶୀଘ୍ର ଠିକ୍ ହୋଇଯାଇଥାଏ। ଶୋଇବା ସମୟରେ ଫୋନ୍, ଲ୍ୟାପଟପ୍ ଆଦି ଏଭଳି ଉପକରଣ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହାର ଖରାପ ପ୍ରଭାବ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ତେଣୁ ଏପରି କରିବା ଠାରୁ ବଞ୍ଚିତ ରୁହନ୍ତୁ। ମୁଣ୍ଡକୁ ପୂର୍ବ ଏବଂ ଗୋଡ଼କୁ ପଶ୍ଚିମ କରି ଶୋଇବା ବହୁତ ଭଲ ହୋଇଥାଏ। ଏପରି ଶୋଇବା ଦ୍ୱାରା ଭଲ ନିଦ୍ରା ହୋଇଥାଏ। ଏଥିସହ ବ୍ୟକ୍ତିଙ୍କ ଆୟୁ ମଧ୍ୟ ବଢ଼ିଥାଏ। ଯଦି ଘରେ ଏପରି କିଛି ସୁବିଧା ନଥାଏ, ତେବେ ମୁଣ୍ଡ ଦକ୍ଷିଣ ଓ ପାଦ ଉତ୍ତର ଦିଗକୁ କରି ଶୋଇବା ଉଚିତ ହୋଇଥାଏ। ହେଲେ କେବେ ବି ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ, କାରଣ ଉତ୍ତର ଦିଗ ମୃତ୍ୟୁର ଦିଗ ଅଟେ। ଉତ୍ତର ଦିଗକୁ ମୁଣ୍ଡ କରି ପାଠ ପଢ଼ିପାରିବେ ଏବଂ ଏହାଦ୍ୱାରା ଭଲ ପାଠ ହୋଇଥାଏ ଓ ମୁଣ୍ଡ ପାଖରେ ପାଣି କି ପର୍ସ ରଖି ଶୋଇବା ଉଚିତ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।